ସାରା ଦେଶ ପାଳୁଛି 77ତମ ଗଣତନ୍ତ୍ର ବା ସାଧାରଣତନ୍ତ୍ର ଦିବସ। ଏହି ଦିନ ଭାରତରେ ସମ୍ବିଧାନକୁ ସମ୍ପୂର୍ଣ୍ଣ ଭାବରେ ପ୍ରଣୟନ କରାଯାଇଥିଲା। ଚଳିତ ବର୍ଷ ଗଣତନ୍ତ୍ର ଦିବସର ଥିମ୍ ରହିଛି ବନ୍ଦେ ମାତରମକୁ 150 ବର୍ଷ, ଯାହା ଦେଶରେ ସ୍ୱାଧୀନତା ସଂଗ୍ରାମୀଙ୍କ ବଳିଦାନର ଗାଥା ଗାଇଥାଏ। 1950 ମସିହା ଜାନୁଆରୀ 26 ତାରିଖ ସ୍ୱାଧୀନ ଭାରତରେ ପ୍ରଥମ ଥର ପାଇଁ ସମ୍ବିଧାନକୁ ପ୍ରଣୟନ କରାଯାଇଥିଲା, ଯାହା 1935 ଭାରତ ସରକାରଙ୍କ ଅଧିନିୟମକୁ ଉଚ୍ଛେଦ କରିଥିଲା। ତେବେ ଜାନୁଆରୀ 26 ତାରିଖ ଭାରତୀୟ ଇତିହାସର ଏକ ସୁନେଲି ଫର୍ଦ୍ଦ। 1930 ମସିହା ଆଜିର ଦିନରେ କଂଗ୍ରେସ ପୂର୍ଣ୍ଣ ସ୍ୱରାଜ ଘୋଷଣା କରିଥିଲା। ଜାନୁଆରୀ 26 କେବଳ ଏକ ତାରିଖ ନୁହେଁ, ଏହା ଦେଶବାସୀଙ୍କ ପାଇଁ ଏକ ଗର୍ବ ଏବଂ ଗୌରବର ଦିନ। ଏହି ଦିନ ଭାରତବାସୀଙ୍କୁ ସେମାନଙ୍କର ଅଧିକାର, ଉତ୍ତମ ପ୍ରଶାସନ ଏବଂ ଦେଶର ଅଖଣ୍ଡତାକୁ ମନେ ପକାଇଥାଏ। ଏହି ପବିତ୍ର ଦିନ ନ୍ୟାୟ, ସମାନତା ଏବଂ ସ୍ୱାଧୀନତାକୁ ଦର୍ଶାଇଥାଏ। କର୍ତ୍ତବ୍ୟ ପଥରେ ଗଣତନ୍ତ୍ର ଦିବସକୁ ଖୁବ୍ ଜାକଜମକରେ ପାଳନ କରାଯାଏ। ଭାରତ ଏହାର ସଂସ୍କୃତି, ପରମ୍ପରା ଏବଂ ସାମରିକ ଶକ୍ତିକୁ ଏହି ଦିନ ପ୍ରଦର୍ଶିତ କରିଥାଏ। ଆଜିର ଦିନରେ ରାଷ୍ଟ୍ରପତି ଜାତୀୟ ପତାକା ଉତ୍ତୋଳନ କରିଥାନ୍ତି। ଏହା ସହିତ ପରେଡ୍ ମଧ୍ୟ ହୋଇଥାଏ। ସେହିପରି ଅନେକ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ପଦ୍ମ ଏବଂ ସାହସିକ ପୁରସ୍କାର ବି ପ୍ରଦାନ କରାଯାଏ। ତେବେ ଚଳିତ ବର୍ଷ କର୍ତ୍ତବ୍ୟ ପଥରେ ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ପାଳନ କରାଯିବ। ଏଥିପାଇଁ ସ୍ୱତନ୍ତ୍ର ଆୟୋଜନ ବି କରାଯାଇଛି। ଭାରତ ପର୍ବରେ ଏହା ସ୍ଥାନ ପାଇବ। ଅନେକ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ମନ୍ତ୍ରଣାଳୟ କର୍ତ୍ତବ୍ୟ ପଥରେ ନିଜର ପ୍ରଜ୍ଞାପନ ମେଢ଼ ପ୍ରଦର୍ଶନ କରିବେ। ଏହା ସହିତ ବିଭିନ୍ନ ରାଜ୍ୟର ଲୋକନୃତ୍ୟ ମଧ୍ୟ ଏଠାରେ ପ୍ରଦର୍ଶିତ କରାଯିବ। ସେହିପରି ଡିଆରଡିଓ ଏବଂ ପ୍ରତିରକ୍ଷା ମନ୍ତ୍ରଣାଳୟ ମଧ୍ୟ ଏଠାରେ ନିଜର ଶକ୍ତି ଦେଖାଇବ। ଆକାଶରେ ବାୟୁସେନା କଳା କୌଶଳ ପ୍ରଦର୍ଶନ କରିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।